ଏପଟ, ଏପଟ, ଏପଟ।
ଦେଖ, ଦେଖ, ମୋ ଟିକେ ଦେଖ।
ଏମିତି ଉଠରେ ବାବୁ।
भैया, क्या बोलेंगे क्या?
ଜିରୋ।
କି ସୁନ୍ଦର ମାଛି ମାରିଦବ ବୋଲି ମୁହଁ ଘୋଡ଼େଇ ଦେଇଛ।
ପି ମଣ୍ଡଳ।
ଗତକାଲି ସନ୍ଧ୍ୟାରେ ଆମକୁ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ କୁମଟିଗୁଡ଼ା ପାଖରେ ଗୋଟେ ଘରେ ସେକ୍ସ ରାକେଟ୍ ଚାଲୁଥିବାର ଖବର ମିଳିଥିଲା। ଖବର ପାଇଁ ଆମର ଲେଡ଼ିଜ୍ ପୋଲିସ ଅଫିସର ଓ ଆମର ଷ୍ଟାଫ୍ ଯାଇକି ସେଠି ଚଢ଼ାଉ କରିଥିଲୁ। ସେହି ସମୟରେ ଅସଂଯତ ଅବସ୍ଥାରେ ଦୁଇ ଜଣ ମହିଳା ଆଉ ଦୁଇ ଜଣ ପୁରୁଷକୁ ମିଳିଥିଲେ। ତାଙ୍କ ପାଖରୁ ଟଙ୍କା ଆଉ ଯିଏ ଅର୍ଗାନାଇଜ୍ କରୁଥିବା ତା ପାଖରୁ ଟଙ୍କା ଆଉ ମୋବାଇଲ ଆଉ ଅନ୍ୟାନ୍ୟ ଜିନିଷ ସବୁ ଜବତ କରାହେଇଛି। ଆଉ ଏ କେସ୍ରେ ଯିଏ ଅର୍ଗାନାଇଜ୍ କରୁଥିଲା ଆଉ ଯେଉଁ ଦୁଇ ଜଣ ବ୍ୟକ୍ତିକୁ କୋର୍ଟ ଚାଲାଣ କରାହେଇଛି।
ସାର୍, ଏଇ ଯୋଉ ଅର୍ଗାନାଇଜ କରୁଥିଲେ, ସେ ବାହାରୁ କିଛି ଝିଅ ଆଣୁଥିଲେ ସାର୍?
ସେ ଯେତିକି ଜଣାପଡ଼ିଲା, ଝାରସୁଗୁଡ଼ା ଆଉ ଅନ୍ୟାନ୍ୟ ଜିଲ୍ଲାରୁ ଆଣୁଥିଲା ବୋଲି ଜଣାପଡ଼ିଛି।
କେତେ ଦିନ?
ଏଇଟା କେତେ ଦିନରୁ ଚାଲୁଥିଲା ସାର୍? ପୋଲିସ କ'ଣ ଜାଣିପାରୁନି?
ନାଇଁ, ଏବେ ତ ଆମେ ଜାଣିକି ଚଢ଼ାଉ କରୁଛୁ। ଏବେ ତଦନ୍ତ ଚାଲିଛି, ତାହା ଜଣାପଡ଼ିବ।
ସେ ବାହାର ରାଜ୍ୟରୁ ଯୁବତୀମାନେ ବି ଏବେ ବି ଆସୁଛନ୍ତି ମାଲକାନଗିରି ଜିଲ୍ଲାକୁ?
ନାଇଁ, ଏବେ ତ ଆମେ ଧରିଛୁ। ଏବେ ସେ ଦିଗରେ ଆମେ ତଦନ୍ତ କରିବୁ ଆଉ ଆଇନ ଅନୁଯାୟୀ ଫର୍ଦର ଆକ୍ସନ୍ ନିଆହେବ।
କଷ୍ଟମର ମାନେ ଆସିଥିଲେ କୋଉଠୁ?
ସେଇଟା ଆମେ ମୋବାଇଲ ଜବତ କରାହେଉଛି, ସେଠି ତଦନ୍ତ କରାଯିବ।